ଧନ୍ୟ ହେଲା ଦୁଇ ନୟନ, ଜଗାକୁ ଦେଖି ପୂରିଲା ମନ। ପୁରୀ ବାସିନ୍ଦାଙ୍କ ପରେ ଆଜିଠୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଦୂରଦୂରାନ୍ତରରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସ୍ୱତନ୍ତ୍ର କିଓସ୍କରେ RTPCR negative report ଅଥବା 2 ଡୋଜ୍ର ଟିକାର ସାର୍ଟିଫିକେଟ୍ ଦେଖାଇ ଦର୍ଶନ ପାଇଁ ଛଡ଼ାଯାଉଛି। ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଦର୍ଶନ ବ୍ୟବସ୍ଥାକୁ ନେଇ ମୂଲ୍ୟବାନ ଫିଡ୍ବ୍ୟାକ୍ ଭକ୍ତମାନଙ୍କଠାରୁ ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଥିବା ବେଳେ ସୁରକ୍ଷା ଓ ଶୃଙ୍ଖଳାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସମସ୍ତଙ୍କ ପାଇଁ ଖୋଲା ହେଉଛି। ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ଼ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ସମସ୍ତଙ୍କର ଦୁଇଟା କୋଭିଡ଼ ସାର୍ଟିଫିକେଟ୍ ଥିବ, ଦୁଇଟା ଡବଲ ଭ୍ୟାକ୍ସିନେସନର କିମ୍ବା RTPCRର ନେଗେଟିଭ୍ ରିପୋର୍ଟ ଥିବ। ସେଇଟା ଏବେ ବାଧ୍ୟତାମୂଳକ ଅଛି। ସେଇ ଗାଇଡ଼ଲାଇନ୍ ହିସାବରେ ଦର୍ଶନ ଚାଲିଛି।
ଦୃଢ଼ ବ୍ୟବସ୍ଥା କରାହେଇଛି, କିଓସ୍କ ବ୍ୟବସ୍ଥା ବହୁତ ଭଲ ହେଇଛି। ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏ ସବୁ ବ୍ୟବସ୍ଥା ତାଙ୍କର ଦର୍ଶନ ଫ୍ୟାସିଲିଟେଟ୍ କରିବାକୁ और ସେମାନେ ମହାପ୍ରଭୁର ଦର୍ଶନର ଲାଭ ନେବେ ତା ପାଇଁ କରାହେଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମେ ଫର୍ଦର ଆମର ପୁଲିସିଂ ସର୍ଭିସେସ୍ और ଅନ୍ୟ ଗୁଡ଼ା ସର୍ଭିସେସ୍କୁ ଇମ୍ପ୍ରୁଭ୍ କରିବୁ।
ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ସାଧାରଣ ଭକ୍ତଙ୍କ ଦର୍ଶନ କରିବା ପାଇଁ ଏସ୍ଓପି ଜାରି ହୋଇଛି। କୋଭିଡକୁ ନେଇ ପ୍ରଶାସନ ପକ୍ଷରୁ କରାଯାଇଥିବା ଯାଞ୍ଚ ବ୍ୟବସ୍ଥା ଓ ଦର୍ଶନ ବ୍ୟବସ୍ଥାକୁ ଭକ୍ତମାନେ ପ୍ରଶଂସା କରିଛନ୍ତି। ଦୀର୍ଘ ଦିନ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ଶ୍ରୀମନ୍ଦିରକୁ କୋଳାହଳ କରିଛି।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତ ଭଗବାନଙ୍କର ବର୍ତ୍ତମାନ ମିଳନ ଆଜି ହେଇଛି। ଏଇ ଯେଉଁ ମିଳନର ଯେଉଁ ପ୍ରତୀକ୍ଷା ଥିଲା, ଏଇ ଯେଉଁ ପ୍ରତୀକ୍ଷାକୁ ଲୋକ ଆକୁଳ କଣ୍ଠରେ ବର୍ତ୍ତମାନ ଯେଉଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ତାର ଅନ୍ତ ହେଇଛି। ଲୋକମାନେ ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ମିଳିବ, ବହୁତ ଆକାଂକ୍ଷାରେ ଆମେ ଅଛୁ। ବିଶ୍ୱାସ କରିବାନି, ଆମେ ସବୁ ଏକାଦଶୀରେ ଆସୁ, କିନ୍ତୁ ବାହାର ଦର୍ଶନ କରି ଯାଉ। ଆଜି ମହାପ୍ରଭୁଙ୍କ କୃପାରୁ ସୁଯୋଗ ମିଳୁଛି, ଦର୍ଶନ ମିଳିବ। ଧୈର୍ଯ୍ୟ ଧରିକି ଅପେକ୍ଷା କରିଥିଲୁ, ଧୈର୍ଯ୍ୟର ଫଳ ମିଠା ହେବ।
ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟକୁ ଅନୁମତି ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।